ଶରତଙ୍କୁ କିଏ କରୁଛି କଣ୍ଟ୍ରୋଲ? ରାଜ୍ୟ କଂଗ୍ରେସରେ କାହାର ରହୁଛି ଦବଦବା? ପଦଟି ଶରତଙ୍କର, ହେଲେ ନିଷ୍ପତ୍ତି କାହାର? ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ପଟ୍ଟନାୟକ। ହେଲେ ରାଜ୍ୟ କଂଗ୍ରେସକୁ ଆଉ କିଏ କଣ୍ଟ୍ରୋଲ କରୁଥିବା ଶୁଣିବାକୁ ମିଳୁଛି। ଚର୍ଚ୍ଚା ହେଉଛି, ପିସିସିଙ୍କ ପଛରେ ଏକ ଅଦୃଶ୍ୟ ଶକ୍ତି କାମ କରୁଛି, ଯାହା ପିସିସିଙ୍କୁ ନିୟନ୍ତ୍ରଣ କରୁଛି। କିନ୍ତୁ ସେଇ ଅଦୃଶ୍ୟ ଶକ୍ତିଟି କିଏ? କଥା ହେଉଛି, ଆଗକୁ 2024 ନିର୍ବାଚନ। ଏନେଇ କଂଗ୍ରେସ ଜୋରସୋରରେ ପ୍ରସ୍ତୁତିରେ ଲାଗିପଡ଼ିଛି। କିନ୍ତୁ ଅସୁବିଧା ପାଣ୍ଠିର। ଶରତ ପଟ୍ଟନାୟକ ସଂଖ୍ୟାବଳ ଥିଲେ ମଧ୍ୟ ଏଠି ପାଣ୍ଠିର ଘୋର ଅଭାବ ରହିଛି। ଆଉ ଏହାକୁ ନେଇ ଚିନ୍ତାରେ ପିସିସି ସଭାପତି ଶରତ ପଟ୍ଟନାୟକ। ତେବେ ଶରତ ପଟ୍ଟନାୟକଙ୍କ ପଛରେ ନିରଞ୍ଜନ ବାବୁଙ୍କ ହାତ ରହିଥିବା ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ସ୍ୱାଧୀନତାର ସହ ନିଷ୍ପତ୍ତି ନେଇପାରୁନାହାନ୍ତି ଶରତ। ଆଶା କରାଯାଉଥିଲା ପିସିସି ନବକଳେବର ପରେ କଂଗ୍ରେସ ଗର୍ଜି ଉଠିବ, କିନ୍ତୁ କଂଗ୍ରେସ ଶିଥିଳ ପଡ଼ିଯିବା କଂଗ୍ରେସ କର୍ମୀକୁ ଆଶ୍ଚର୍ଯ୍ୟଚକିତ କରିଛି। ତେବେ ରାଜ୍ୟ କଂଗ୍ରେସକୁ ସକ୍ରିୟ କରିବା ପାଇଁ କିଏ ଶରତଙ୍କ ରାସ୍ତାରେ ବାଧକ ସାଜୁଛି? 2 ମାସ ହେବ ସଭାପତି ପଦରେ ବସିଲେଣି, ହେଲେ ଏଯାଏଁ କୌଣସି ସରକାର ବିରୋଧୀ ଆନ୍ଦୋଳନରେ ଷ୍ଟାଣ୍ଡ ନେଇନାହାନ୍ତି। ଶରତ ପଟ୍ଟନାୟକ ବୁଡ଼ି ଯାଉଥିବା କଂଗ୍ରେସକୁ ଉଦ୍ଧାର କରିବା ପାଇଁ ନେତା କହୁଥିଲେ। ହେଲେ ଏବେ ଶରତଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି ପାଣ୍ଠି। ସଭା ସମିତି ସହିତ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଅନ୍ୟ ହାତକୁ ଚାହିଁ ରହିଛନ୍ତି ଶରତ। ଯେତେବେଳେ ଶରତ ସଭାପତି ହୋଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି ଦଳ ପାଇଁ ପାଣ୍ଠି ଦେବ କିଏ? କାହିଁକିନା ସଂଗଠନ ଚଳାଇବାକୁ ଶରତଙ୍କ ପାଖରେ ପାଣ୍ଠିର ଅଭାବ ରହିଛି। କ୍ଷମତା ମିଳିଗଲା, କିନ୍ତୁ ଟଙ୍କା ଖର୍ଚ୍ଚ କରିବାକୁ ହେବ। ପାଣ୍ଠି ଆସିବ କୁଆଡ଼ୁ? ଆଉ ଯାହା ସୂଚନା ମିଳୁଛି, ଜଣେ ପୂର୍ବତନ ସଭାପତିଙ୍କ ଶରଣରେ ପଶିଛନ୍ତି ଶରତ। ଶରତଙ୍କ ପାଇଁ ସେ ପାଣ୍ଠିର ବନ୍ଦୋବସ୍ତ କରିବେ। ଏପରି ଶୁଣାଯାଉଥିଲା କି ଶରତଙ୍କୁ ସଭାପତି କରିବାରେ ତାଙ୍କର ଅଦୃଶ୍ୟ ହାତ ରହିଛି, ଆଉ ତାଙ୍କ ଇଙ୍ଗିତରେ ନୀତି ନିଷ୍ପତ୍ତି ବି ହେଉଛି। ଏହି ସୁଯୋଗର ଫାଇଦା ଉଠାଇବାକୁ ସମ୍ପୃକ୍ତ ନେତା ଜଣକ ନିଜ ପୁଅକୁ କାର୍ଯ୍ୟକାରିଣୀର ସଭାପତି କରିବା ପାଇଁ ଅଡ଼ି ବସିଛନ୍ତି। ଆଉ ଏନେଇ ମଧ୍ୟ କୁଆଡ଼େ କ୍ଷେତ୍ର ପ୍ରସ୍ତୁତ ମଧ୍ୟ ସରିଛି। ଜିଲ୍ଲା ସ୍ତରରେ ପଦଯାତ୍ରା ପାଇଁ ଏକ ତାଲିକା ଦଳ ପ୍ରକାଶ କରିଛି। ଏଥିରେ ନିରଞ୍ଜନଙ୍କ କ୍ୟାମ୍ପର ନେତାଙ୍କୁ ମିଳିଛି ଗୁରୁତ୍ୱ। ଆଗ ଧାଡ଼ିର ଯୁବ ନେତାଙ୍କ ପଛରେ ପକାଇ ଚିରାଚରିତ ଚେହେରା ତାଲିକାରେ ରହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। କିଛି ନେତା କହିଲେଣି, ଶରତ କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ। ଏହି ତାଲିକାକୁ ଦେଖିଲେ ମନେହୁଏ ଏବେ ବି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦବଦବା ଦଳରେ ରହିଛି। ଏପରିକି ତାଙ୍କ କମିଟି ଗଠନରେ ବିଳମ୍ବ ହେଉଛି ବୋଲି କଂଗ୍ରେସ ଭବନରେ ଚର୍ଚ୍ଚା। କାହିଁକିନା କମିଟିରେ ନିଜ କ୍ୟାମ୍ପର ନେତାଙ୍କୁ ସ୍ଥାନ ଦେବାକୁ ପ୍ରବଳ ଚାପ ପଡ଼ୁଛି। ଆଉ ଏ କମିଟିକୁ ସମସ୍ତଙ୍କର ଅପେକ୍ଷା ରହିଛି। କମିଟି ହିଁ ସ୍ପଷ୍ଟ କରିବ ଶରତଙ୍କ ଆଭିମୁଖ୍ୟ।